ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଆଳୁ ବାଇଗଣ ବଡ଼ି ବେସର ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିବା ରେସିପି।
ଏଠି ମୁଁ କିଛି ଆଳୁକୁ ପ୍ରଥମେ ଏଇଭଳି ଭାବରେ ଚୋପା ଛଡ଼େଇକି ଲମ୍ବା ଲମ୍ବା କାଟି ଦେଇଛି। ମୁଁ ବାଇଗଣକୁ ମଧ୍ୟ ସେମ୍ ସେପ୍ରେ କାଟିଛି। ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ କରିକି କାଟି ଦେଇଛି। ଏଠି ବେସର ବନେଇବା ପାଇଁ ମୁଁ 2ଟା କଞ୍ଚା ଲଙ୍କା ନେଇଛି, ସୋରିଷ, ଜିରା ଏବଂ କିଛି ରସୁଣକୁ ଛଡ଼େଇକି ରଖିଛି। ଏଠି ମୁଁ ତା'ର ପେଷ୍ଟକୁ ବନେଇ ଦେଇଛି। ପ୍ରଥମେ ଏଠି ମୁଁ 6ରୁ 7ଟା ବଡ଼ିକୁ ନେଇକି ଭାଜିଦେବି। ଏ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ମୁଁ ବଡ଼ିକୁ ପକାଇଦେଲି। ଆମେ ଏଠି ଲୋ ଫ୍ଲେମ୍ରେ ବଡ଼ିକୁ ଭାଜିବା। 5ରୁ 7 ମିନିଟ୍ ପରେ ଆମର ବଡ଼ି ଏବେ ଭାଜି ହୋଇଗଲାଣି। ଏବେ ଆମେ ତାକୁ କଡ଼େଇରୁ ବାହାର କରିଦେବା। ଏବେ ଗୋଟେ କଡ଼େଇରେ ମୁଁ ତେଲ ଗରମ କରୁଛି। ତେଲ ଆମର ଗରମ ହୋଇଗଲା ପରେ ମୁଁ କାଟିଥିବା ଆଳୁକୁ ଭାଜୁଛି। ଆପଣ ଏଠି ସାରୁ ମଧ୍ୟ ୟୁଜ୍ କରିପାରିବେ। 2ରୁ 3 ମିନିଟ୍ ତାକୁ ଏଇଭଳି ଭାବରେ ଲୋ ଫ୍ଲେମ୍ରେ ଭାଜି ସାରିଲା ପରେ ଆମେ ଏବେ ବନେଇଥିବା ସୋରିଷ ମସଲାକୁ ସେଥିରେ ଆଡ଼୍ କରିଦେବା। ମସଲାକୁ ପକାଇ ସାରିଲା ପରେ ମୁଁ ଆଉ ଅଧ ଗ୍ଲାସ୍ ସେଥିରେ ପାଣି ଆଡ଼୍ କରିଦେଉଛି, ଯାହାଫଳରେ ଆମର ଆଳୁ ସିଝିବ। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ଏବଂ ଲୁଣ ଆଡ଼୍ କରୁଛି। କାଟିକି ରଖିଥିବା ଟମାଟୋକୁ ଏବେ ମୁଁ ପକାଇ ଦେଉଛି। ଆଳୁକୁ ସିଝିବା ପାଇଁ ଏବେ ମୁଁ ତାକୁ 5 ମିନିଟ୍ ପାଇଁ କଭର୍ କରିଦେଉଛି। 5 ମିନିଟ୍ ପରେ ମୁଁ କଭର୍କୁ କାଢ଼ୁଛି। ଦେଖନ୍ତୁ, ଆମ ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କାଟିକି ରଖିଥିବା ବାଇଗଣକୁ ସେଥିରେ ଆଡ଼୍ କରିବା। ବାଇଗଣକୁ ପକାଇଲା ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ନହେଲେ ଆମର ବାଇଗଣଟି କଞ୍ଚା ହେଇଯିବ। ବାଇଗଣ ପକାଇ ସାରିଲା ପରେ ମୁଁ ତାକୁ 10 ମିନିଟ୍ ପାଇଁ କଭର୍ କରିଦେଇଥିଲି। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ କଭର୍କୁ କାଢ଼ି ଦେଇଛି। ଏ ଦେଖନ୍ତୁ, ଆମର ଆଳୁ ଏବଂ ବାଇଗଣ ପ୍ରାୟ ସିଝି ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ତାକୁ ମୁଁ ଆଉ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ସେଇ କଡ଼େଇରେ ମୁଁ କିଛି ସୋରିଷ ତେଲକୁ ଆଡ଼୍ କରିଛି। ସୋରିଷ ତେଲ ଆମର ଗରମ ହୋଇଗଲା ପରେ ମୁଁ କିଛି ଶୁଖିଲା ଲଙ୍କାକୁ ଆଡ଼୍ କଲି। ଏବେ ସେଥିରେ ମୁଁ ଜିରା ଏବଂ ସୋରିଷକୁ ଆଡ଼୍ କରୁଛି। ଜିରା ଏବଂ ସୋରିଷ ଆମର ଫୁଟିଗଲା ପରେ ଏବେ ମୁଁ ଗୋଟେ ପିଆଜକୁ କାଟିକି ରଖିଛି, ଏବେ ମୁଁ ତାକୁ ସେଥିରେ ଆଡ଼୍ କରୁଛି। ପିଆଜକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ପିଆଜ ଆମର ଭାଜି ହୋଇଗଲା ପରେ ଏବେ ଆମେ ଯେଉଁ ପରିବାକୁ ସିଝେଇକି ରଖିଥିଲେ, ଏବେ ଆମେ ତାକୁ ସେଥିରେ ପକାଇଦେବା। ପରିବାକୁ ପକାଇ ସାରିଲା ପରେ ତାକୁ ଏଇଭଳି ଭାବରେ ଟିକେ ଭଲ ଭାବରେ ଗୋଳେଇ ଦେବା। ପରିବାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ଯେଉଁ ବଡ଼ିକୁ ଭାଜିକି ରଖିଥିଲେ, ଏବେ ଆମେ ସେଇ ବଡ଼ିକୁ ତାକୁ ସେଥିରେ ଆଡ଼୍ କରିବା। ବଡ଼ିକୁ ଆପଣ ଚାହିଁଲେ ହାତରେ ଟିକେ ଭାଙ୍ଗିକି ଆଡ଼୍ କରିପାରିବେ, ନହେଲେ ନାହିଁ ଗୋଟା ବଡ଼ିକୁ ମଧ୍ୟ ଆଡ଼୍ କରିପାରିବେ। ବଡ଼ିକୁ ଏଇଭଳି ଭାବରେ ପକାଇ ସାରିଲା ପରେ ଆମେ ତାକୁ ଆଉ ଟିକେ ଗୋଳେଇ ଦେବା। ଗୋଳେଇ ସାରିକି ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଇ ତରକାରୀରେ ବଡ଼ିଟି ପକାଇଲା ପରେ ତରକାରୀର ଟେଷ୍ଟଟି ବହୁତ ବଢ଼ିଯାଇଥାଏ। ଆମର ଏଇ ଆଳୁ ବାଇଗଣ ବଡ଼ି ବେସର ରେସିପିଟି ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କ ପାଖରେ ଯଦି ପରିବା ବେଶୀ ନଥିବ ମଧ୍ୟ ଆପଣ ଆଳୁ ବାଇଗଣ ଦ୍ୱାରା ଏଇ ରେସିପିଟି କରିପାରିବେ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦେବେ। ଏବେ ରହୁଛି, ପୁଣି ଆସିବେ ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।